ଦେଖନ୍ତୁ, ଆଜି ଯୋଉ ବାଲିପାଟଣା ବଜାର ଭିତରେ ଏଠି ହଜାର ହଜାର ଲୋକ ବଢୁଛନ୍ତି, ପିଲା ଏଇ ବିସ୍କୁଟ ଖାଉଛନ୍ତି। ମାନେ ଓରିଜିନାଲ ବିସ୍କୁଟକୁ ଆଣିକି, ଯୋଉଟାକି ଏକ୍ସପାୟାର ଡେଟ୍ 2021 ମସିହାର, ତାକୁ ମାନେ ମ୍ୟାନୁଫ୍ୟାକ୍ଚର 21, ତା ଡେଟ୍ ହେଉଛି 22 23, ତାକୁ କ'ଣ କରୁଛନ୍ତି ନା ଗୋଟେ ଲିକ୍ୱିଡ ଦ୍ୱାରା ତାର ଯୋଉ MRP କି ଆଉ ତାର ଯୋଉ ଇଏ ଆମର ଡେଟ୍ଟାକୁ ଲିଭା ଯାଇକି ତାକୁ ପୁନର୍ବାର ତାକୁ 26 27 ପର୍ଯ୍ୟନ୍ତ ପକେଇକି ଲୋକମାନଙ୍କୁ ସେଲ୍ କରାଯାଉଛି। ଏତଦ୍ୱାରା କ'ଣ ହେଉଛି, ଏଇ ବିସ୍କୁଟ ସ୍କୁଲରେ ପିଲା ଖାଉଛନ୍ତି କି ଗ୍ରାମାଞ୍ଚଳ ବୁଢ଼ାମାନେ ଖାଉଛନ୍ତି, ଲୋକମାନେ ଖାଉଛନ୍ତି, ଏଟା ବିଷାକ୍ତ, ଏଟା ସ୍ଲୋ ପଏଜନ। ତାଙ୍କ ନାଁ ହେଲା କୃଷ୍ଣଚନ୍ଦ୍ର ସାହୁ। ସେ ମଧ୍ୟ ସେ ସରାଟର ନିବାସୀ, କିନ୍ତୁ ଏଠି ସେ ରହନ୍ତି। ତାଙ୍କ ସ୍ତ୍ରୀ ହେଲା ଜଣେ ଟିଚର, UP school teacher, ଆଉ ତାଙ୍କ ପୁଅ ଏଠି ଥିଲେ, ଯାହାକୁ ପୋଲିସ ଆରେଷ୍ଟ କଲେ। ଏ ଜିନିଷ ଯାହା ହେଉଛି ଘଟଣା, ଏ ଅଞ୍ଚଳ ପାଇଁ ଗୋଟେ ନିନ୍ଦନୀୟ ଘଟଣା।
କଣ ହବା ଦରକାର?
ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। କ'ଣ ପାଇଁ ନା ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କଲେ ଆଜି ଇଏ କଲା, କାଲି ଆଉ କିଏ କରିବ, ଏମିତି ଏ ଜିନିଷ ବଢ଼ି ଚାଲିବ। ଏଇଟା କ୍ୟାନ୍ସର ଟାଇପ୍ର ଯଦି ବ୍ୟାପି ଚାଲିବ, ଲୋକମାନଙ୍କ ଅସୁବିଧା ହେବ ନା ହେବନି? ପିଲାମାନେ ଆଜି ଯାହା ବି ଦେହ ଖରାପ ହେଉଛି କିମ୍ବା ପିଲାମାନଙ୍କ ଯେଉଁ ହାର୍ଟ ପ୍ରୋବ୍ଲେମ୍, ଛୋଟ ଛୋଟ ପିଲା କାହିଁ ବାହାରୁଛି? ଏଇ ପଏଜନ ଖାଇକି ବାହାରୁଛି। ଜୀବନ ପ୍ରତି ଏହାର ବହୁତ ବିପଦ ଆଜ୍ଞା ଅଛି।
ଏଠି ଆଜି ଯୋଉ ଘଟଣା ଏଠି ଘଟିଛି, ଇଏ ଆମ ବାଲିପାଟଣାରେ ଯୋଉ ଘଟଣାଟି ଘଟିଛି, ଇଏ ପୁଣି ବଜାରରେ, ଏଇଟା ବାଲିପାଟଣାର ଖୋଦ ବଜାର ଉପରେ, ଇଏ ଗୋଟେ ଅତି ନିନ୍ଦନୀୟ ଘଟଣା, ଯୋଉଟାକି ଆମ ସମାଜ ପାଇଁ, ମଣିଷମାନଙ୍କ ପାଇଁ ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ବଡ଼ ବିପଦର ଘଟଣା ଏଇଟା। ଯେ କି ଏମାନେ ଆଜି ଯୋଉ ଏଠି ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ପୋଲିସ ଗ୍ରହଣ କରିଛନ୍ତି, ଏଠି ବିସ୍କିଟ ଆଣିକି, ଏକ୍ସପାୟାର୍ଡ ବିସ୍କିଟ ଆଣିକି ଏଠି ନୂଆ ଲୋଗୋ କରିକି ତାର ସବୁ ମ୍ୟାନୁଫ୍ୟାକ୍ଚର ଆଉ ତାର ଏକ୍ସପାୟାର ଡେଟ୍ଟାକୁ ଚେଞ୍ଜ କରିକି ତାକୁ ପୁଣି ନୂଆ ପ୍ରିଣ୍ଟ ଆଉଟ୍ କରିକି ଏମାନେ ମାର୍କେଟରେ ବିକ୍ରି କରୁଥିଲେ, ଯାହାକି ଆଜି ପୋଲିସ ସାର୍ ସେମାନେ ରେଡ୍ କରିକି ଆଜି ସେଠି ଧରିଛନ୍ତି। ଏଠି ବହୁତ ପ୍ରକାର ଜିନିଷ, ତେଲ ଆଉ ଆମର ବହୁତ ବହୁତ ଜିନିଷ ଆଜ୍ଞା, ସେ ତ ମାନେ ବିଭିନ୍ନ ପ୍ରକାର ଜିନିଷ ଏଠି ସିଜ୍ କରିଛନ୍ତି ପୋଲିସ ଅଛି, ଯୋଉଟାକି ଇଏ ବଡ଼ ଦୁଃଖର ବିଷୟ। ଏ ଯୋଉ ବାବୁଙ୍କ ଘର ଯିଏ, ତାଙ୍କର ସ୍ତ୍ରୀ ଜଣେ ଶିକ୍ଷୟିତ୍ରୀ, ତାଙ୍କ ସ୍ତ୍ରୀ ଜଣେ ଶିକ୍ଷୟିତ୍ରୀ, ଜଣେ ସ୍କୁଲର ଟିଚର। ଏ ଯୋଉ ରାତି ପାଇଲେ ଆମର ପିଲାମାନେ, ଛୋଟ ଛୁଆମାନେ ବିସ୍କିଟ କି ନନେଲେ ଘରୁ ବାହାରିଲେ ବି ବିସ୍କିଟ ନେଇକି ଟିଫିନ ବକ୍ସରେ ନେଇକି ଯାଉଛନ୍ତି, ଏଇ ବିସ୍କିଟ ନେଇ ଖାଉଛନ୍ତି। ତା ମିନ୍ସ ଆମେ ଜାଣିଲୁ ଯେ ସେମାନେ ପଏଜନ ହିଁ ଖାଉଛନ୍ତି। ଆଉ ଜୀବନ ସହ ଏମାନେ ଖେଳୁଛନ୍ତି, ଆଉ ଛୋଟ ପିଲାଙ୍କ ଜୀବନ ପ୍ରତି ବିପଦ। ଏମାନଙ୍କ ପ୍ରତି ବଡ଼ରୁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପ୍ରଶାସନ ପାଖରେ ଆମେ ଅନୁରୋଧ କରୁଛୁ, ଏମାନଙ୍କୁ ପୁରା ସଜା ଯେମିତି ଦବା କଥା, ଆକ୍ଚୁଆଲି ଯେମିତି ୟାଙ୍କୁ ଶାସ୍ତି ଦବା କଥା ସେମିତି ମିଳୁ।
କଣ ହେଇଛି ଘଟଣା, କଣ କହିବେ?
ସାର୍, କହିପାରିବିନି। ଆମର ଏଇ ବିସ୍କୁଟ ଆସେ ମାଛ ଚାଷ ପାଇଁକା, ଗାଡ଼ିଆରେ ଫାଡ଼ିଆରେ ପଡ଼େ, ସେଇ ବିସ୍କୁଟ ଥୁଆ ହେଇଛି, ଆସିକି ଧରିଥିଲେ।
କୋଉଠି ମାଛ ଚାଷ?
ମାଛ ଚାଷ ଆମର ନାହିଁ, ଯାହାର ହୁଏ ମାଛ ଚାଷ ସେମାନେ ଆସି ନିଅନ୍ତି ବିସ୍କୁଟ। ଆଜ୍ଞା, ଆମେ ଏଇଠି ବା ଲୋକାଲ।
ନାଇଁ, ମାଛ ଚାଷ କିଏ କିଏ ନଉଥିଲେ ତଥାପି ଆପଣ?
ସେ କଥା ମୁଁ କହିପାରିବିନି, ବାପା ବିକନ୍ତି ନା। ନାଇଁ, ମୁଁ ବାପାଙ୍କଠୁ ଶୁଣିଥିଲି ଯେ ମାଛ ଚାଷ ଯୋଉ ହୁଏ ସେ ବିସ୍କୁଟ। ସାର୍, ସେ କଥା ମୁଁ କହିପାରିବିନି। ସେ
କେମିକାଲ ଲୋଗୋ, ଷ୍ଟାମ୍ପ ଏଗୁଡ଼ା ସବୁ କଣ ପାଇଁ ରହୁଛି?
ସାର୍, କହିପାରିବିନି ସେ କଥା।
କେତେ ଦିନ, 10-15 ବର୍ଷ ହେଲାଣି ଚାଲିଥିଲା?
ନାଇଁ, ଏତେ ନାଇଁ, ଏବେ ସେ ଆସିଥିଲା ମାଛ ଚାଷ ପାଇଁ ଦବାକୁ ଆସିଥିଲା।
ଆଜି କଣ ହେଇଛି ଘଟଣା?
କିଛି ନାହିଁ, ସେ ବିସ୍କୁଟ ଆସିଥିଲା, ତାକୁ ମାଛ ଚାଷ ପାଇଁ ଦେଇଥାନ୍ତା।
କେତେ ଦିନ ତଳର ବିସ୍କୁଟ ବୋଲି ଜାଣୁଛ ଏକ୍ସପାରି?
ମୁଁ ଦେଖିନି ସାର୍, ମୁଁ କହିପାରିବିନି।
ଏବେ ତମେ କୁଆଡ଼େ ଯାଉଛ?
ମୁଁ କହିପାରିବିନି।
ଏବେ କୋଉଠି ଅଛ?
PCR ଭ୍ୟାଣ୍ଡ।
କାହିଁକି?
ଖାଲି ବିସ୍କୁଟ କରୁଥିଲ ନା ଆଉ କଣ ଜିନିଷ ମାର୍କେଟରେ ଆଣିକି ଲଗାଉଥିଲ? ସେ ଘରେ ତ ବିଭିନ୍ନ ପ୍ରକାର ଜିନିଷ ଅଛି।
ଏ କାରବାର କେତେ ଦିନ ଚାଲିଛି ତମର?
ଏବେ ସାର୍ ଆସିଥିଲା, ଗାଡ଼ିଟା ଥୁଆ ହେଇଛି ଏଇ ମାଛ
ମାଛ ଦଉଥିଲ ବୋଲି କେତେ ଦିନ ଆଣିଦେଲ?
ଏ କହିପାରିବିନି, ସେ 2 ବର୍ଷ ଖଣ୍ଡେ ଚାଲିଥିଲା।
ତମେ ସାମିଲ ଥିଲ ବେପାରରେ, ଚୋରା କାରବାର?
ନାଇଁ ସାର୍, ମୁଁ କିଛି କରିନି। ହେଲା।